ଆକାଶ ମାର୍ଗ ଦେଇ କେତେଜଣ ଗନ୍ଧର୍ବ କନ୍ୟା ଆସି ସେଠାରେ ପହଞ୍ଚିଲେ। ସେମାନେ ଜଳପ୍ରପାତରେ ସ୍ନାନ କଲେ ଓ ଶେଷ ଜଣଙ୍କୁ ଛାଡ଼ି ଅନ୍ୟ ସଭିଏଁ ଫେରିଗଲେ। ସେ ଥିଲା ଗନ୍ଧର୍ବ କନ୍ୟା ଚାରୁଶୀଳା। ଚାରୁଶୀଳାର ଦୃଷ୍ଟି ଦୋଳି ଉପରେ ପଡ଼ିବା ମାତ୍ରେ ସେ ଉଲ୍ଲସିତ ହୋଇଉଠିଲା ଓ ଆନନ୍ଦରେ ବିଭୋର ହୋଇ ଦୋଳି ଖେଳିବାରେ ଲାଗିଲା। କିଛି ସମୟ ଦୋଳି ଖେଳି ସାରିବା ପରେ ବାହାରିବା ବେଳକୁ ସେ ପୁଣି ଥରେ ଦୋଳିଟିକୁ ନିରୀକ୍ଷଣ କଲା। ଯେତେ ଅଧିକ ସେ ଦେଖୁଥାଏ, ସେତିକି ବିସ୍ମିତ ହେଉଥାଏ। ତାକୁ ମନେ ହେଉଥାଏ, ଏହି ଦୋଳିଟି ପ୍ରାକୃତିକ ଭାବରେ ଗଛର ଶାଖାରୁ ବାହାରି ଲତା ଆକାରରେ ମନକୁ ମନ ଝୁଲି ରହିଛି। ଚାରୁଶୀଳା ଏପରି ଭାବୁଥିବା ସମୟରେ ଦୋଳି ନିକଟରେ ଜଣେ ଯୁବକଙ୍କୁ ସହାସ୍ୟ ବଦନରେ ଠିଆ ହୋଇଥିବାର ଦେଖି ବିସ୍ମିତ ହୋଇଗଲେ।